ବାଜା ବାଲା କ'ଣ ପାଇଁ ଆସନ୍ତି ମୁଁ ଜାଣିନି, ବଜଉଛନ୍ତି।
ନନା ଅଛନ୍ତି ନାହାନ୍ତି କଣ?
କିସ ପାଇଁ? ପ୍ରେମ କଥା ତାର ବଢ଼ିଆ। ହ୍ୟାଲୋ ଧନ, କୋଉଠି? ମୁଁ ନଈରେ ଅଛି। ତମେ କୋଉଠି? ନା ମୁଁ ଘରେ, ମା ନାହାନ୍ତି। ଭାଇ ବର୍ଷା ପବନ ବେଶୀ ନାହିଁ ଆଜି, ବର୍ଷା ହେଲାଣି ଏତିକି ବେଳକୁ, ଏତିକି ଜୋର ବର୍ଷା ହେଲାଣି। କ'ଣ ସବୁ ଭଲ ତ ଭାଇ? ସକାଳୁ ଉଠି ସାରିଲିଣି। କାଲି ଯେଉଁ ବାଲି ଯିବା କଥା କହୁନଥିଲି, ବର୍ଷା ଥିଲା, ବାଲି ପାଇଁ ଯାଇ ହେଲାନି। ଆଜି ଯିମି। ଆଜି ବଡ଼ ବାପାଙ୍କର ଆଗେ ଗୋଟେ ପକେଇମି, ତାପରେ ସିଲୁର ପକେଇଦେମି ଆଜି ଗୋଟେ। କ'ଣ ହେଇଛି କ'ଣ ମୋତେ ଏଇ ବାଦଲ ତ ଦେଖିଦେବ, ବାଦଲ ତୋତେ କମେଣ୍ଟରେ ମାରିବ। ବାଦଲ କିଏ କଣ, କିଏ କଣ ବାଦଲ? ହଁ, ସେଇ ଅସଞ୍ଜର ବାଦଲ। ବାଦଲ ଆକୁ ମାରିବୁ ହେଲା। ଇଏ ଆସିକି ଇଆଡ଼େ ପାଠ ପଢ଼ୁନି, ଖାଲି ବୁଲୁଛି ଜଲଜିରା ଖାଇକି। ବାଲି ଖାଦାନକୁ ଯିବା ପୂର୍ବରୁ ଆଗେ ଗୋଟେ ବିଲାତି ଖାଇଦେବା। ପରିବା ବାଲା ଗଲା ନା ସକାଳେ, ତା ତ ଚୋରି କରି ନେଇ ଆସିଥିଲି। ମୁଁ ଚୋର ଭାରି। ସବସ୍କ୍ରାଇବ୍ କରିଦିଅ, ନହେଲେ ତ ମୋବାଇଲରେ ଯାଇକି ସବସ୍କ୍ରାଇବ୍ କରିଦେବି। ହସୁଛୁ କାଣେ? ହସିବୁନି ଜମା କହିଦେବି। ହସିବୁ, ହସିଲା ମାନେ ମାଡ଼ ଖାଇବୁ। ବିଲାତିରେ ଖାଇବୁ? ଖାଇବୁ ବିଲାତି କି ଖାଇବୁ? ଦରକାର ନାହିଁ। କ'ଣ ଦରକାର ଅଛି କହୁନୁ?
ଜଲଜିରା।
ମୋର ବିଲାତି ଖାଇବାର ଅଛି। ସକାଳୁ ଉଠି ବିଲାତି ଖାଇନେ ଗାଡ଼ି ପିକଅପ୍ ନେବ ଆଉ ତମେ ସବସ୍କ୍ରାଇବ୍ କରିବ।
ଭାତ ଖାଇ।
ଭାଇ ଯିବା ଫାଇନାଲ ଆଉ। ହାଲୋ, ଚଢ଼ିଗଲା। ଓ ହୋ, କାଇଁ ବସିକି ରହ, ଲେଟ୍ କରନା। କହ ସବସ୍କ୍ରାଇବ୍ କରିବ, ତାପରେ ଯାଇ ବସିବୁ।
ହଁ, ସବସ୍କ୍ରାଇବ କରିଦେବି।
କରିଦେବୁ। ଭାଇ ସକାଳୁ ସକାଳୁ ଆଜି ଟ୍ରାକ୍ଟର ଉପରେ ସଫାରି। ଟ୍ରାକ୍ଟର ଉଠେଇକି ନେଇଯିବା ବାଲି ଅଧ ଟ୍ରିପ୍ ନେଇ ଆସିବା, ତାପରେ ଯିବ କାମ ଖତମ। ତାପରେ କିନ୍ତୁ ଏଠି ଚାରିଟା ଲୋଡ଼ ହେଉଛି, ଏଟା ଲୋଡ଼ ହେଇକି ବାହାରିଲା, ଏଠି ଗୋଟେ ପଶିଲା। କାହିଁକିନା ଯିବାକୁ ଏଇଗୁଣା ନାହିଁ ବୋଧେ, ସେଇଟା ଲୋଡ଼ ହେଇସାରିଛି, ସେଇଟାରେ ମୋ ଗାଡ଼ି ପଶିବ। ଲୋଡ଼ ହେଉଛି, ଏଟା ଅଧା ଲୋଡ଼ ହେଇଯିବଣି ବୋଧେ। ସେ ଯେଉଁଟା ଗୋଟେ ବାହାରେ ପଶିବ। ହାର୍ଡ ହିଟର କ୍ୟାମେରା ଧରିଥିଲା ଇଏ, ମାନେ ମୋବାଇଲ ଧରିଥିଲା ଇଏ, ପୁରା ହାର୍ଡ ହିଟର। ଚୁଲି ନା ଚୁଲି ଚୁଲି। ଭାଇ ବାଲି ଲୋଡ଼ କରି ରଖିଦେଇଛି। ସିଲୁ କଲ୍ କନି, ସିଲୁ ବେ ତ ହେଉଛି ବାଲି କୋଉଠି ପଡ଼େ? ସିଲୁ କହିଲା ମୁଁ ନାହିଁ କି ଘରେ ବାପା ନାହାନ୍ତି, ଲସ୍ ହେଇଗଲା। ତ ସେ ସିଲୁ ଆସିନି, ତାର ପକା ହେବ। ଏବେ ଯିମି ଭାଇ, ଭିଡ଼ିଓଟା ଅପଲୋଡ଼ କରିଦିଏ। ସେଠି ଗଲା ପରେ ଭାଇ ଗୋଟେ କଥା କହି ମୋତେ ଜଣେ କମେଣ୍ଟ ନୁହେଁ ଭାଇ, ମୋତେ ଜଣେ ଏମିତି କହିଗଲା, ଆଉ ଯେଉଁଟା ନୁହେଁ ସେଇଟା କହିଗଲା। ମୁଁ କହିବି ସେଠି ଯାଇ ପହଞ୍ଚିନି। ହଁ, କି ଗୀତ, କି ଗୀତ, କି ଗୀତ? ବାଇଆଣି ବାଇଆଣି ପାଗଳି ସବୁ ଛାଡ଼େ, ଚାଲେ ଡାଉନ୍ ଗିୟର ମାରିକି ଚାଲେ ପୁରା। ଏ ଭାଇ, ହଁ ନୋଟି ପକେଇ ହିରୋ ଚଲାଟା। ଭାଇ ଅପଲୋଡ଼ କରିବାକୁ ଆସି ପହଞ୍ଚିଯାଇଛି ମୋ ଜାଗା ଉପରେ। ଗରମ ଭାଇ ଅଲଗା ପାର ହେଉଛି, ଖରା ହେଉନି କିନ୍ତୁ ପବନ ଟିକେ ହେଉନି, ଗୁଳୁଗୁଳିଟା ଅଲଗା ପାର ହେଉଛି। ମୁଁ ଏଠି ପ୍ରାୟ ଭିଡ଼ିଓ ଏଇଗୁଣା ଯେଉଁ ଅପଲୋଡ଼ ହେଉନି, ସେ ଭିଡ଼ିଓ ଭାଇ ମୁଁ କେତେଟା ଭିଡ଼ିଓ ଏଠି ମୁଁ ପକେଇଛି। ଏଠି ମୁଁ ଛିଡ଼ା ହେଇଥିନି ଆଜି, ଫାଷ୍ଟ ଆସିଥିନି, ଏଡ଼ିଟିଂ ଭିଡ଼ିଓଟା ହେଇନଥିଲା, ଫାଷ୍ଟ ଆସି ଏଠି ଛିଡ଼ା ହେଇଥିନି। ତାପରେ ଘରକୁ ପଳେଇ ନେଇକି ଏଡ଼ିଟିଂ କରିକି ଆଇନି। କିନ୍ତୁ ଯେଉଁ ଫାଷ୍ଟ ଆସିଥିନି, ସେଇ ସମୟରେ ଗୋଟେ ଲୋକଟା ଆସିକି କହିଲା କି ତମେ ଯାହା ପାଇଁ ଏଠି ଛିଡ଼ା ହେଇଛ ସେ ପଳେଇଲାଣି। ମୁଁ କାହା ପାଇଁ? କହିଲା ସେଇ ଯେଉଁ ଝିଅଟା ପାଇଁ ଆସିଥିଲ ବା, ସେ ପଳେଇଲାଣି। ତାପରେ ଭାଇ ବୋଧେ କିଏ ସ୍କୁଲ ଫୁଲ କିଏ କି ଛୁଆ ହେଇଥିବ, ମୁଁ ବି ତାକୁ ଦେଖିନାହିଁ। ସେ ଲୋକଟା ଏମିତି ଟିକେ ବୟସ୍କ ଲୋକ, ସେ ମୋତେ କହୁଛି ତା ଜାଗାରେ ଆଉ କିଏ ହେଇଥାନ୍ତା ଭାଇ, ତା ହିସାବରେ ତାକୁ ମୁଁ ବୁଝିଲା ଭଳିଆ ରଖିଛି। ମୋ ପାଖରେ ହତିଆର ଅଛି, ହତିଆର ନୁହେଁ, ମୋ ପାଟିରୁ ଯେଉଁଟା ବାହାରିବ ସେଇଟା ହତିଆର ହିସାବରେ ଯିବ। ଏହା ହେଉଛି ତା ଦେହରୁ ରକ୍ତ ବାହାରିବ ନାହିଁ, କିନ୍ତୁ ରକ୍ତ ନ ବାହାରିଲେ ବି ସେ ରକ୍ତ ବାହାରିବାଠାରୁ ଅଧିକ ପ୍ରକାର ହେବ। ଯିଏ ମୋତେ କହୁନି ନା ଏଇଭଳିଆ ଜାଗାରେ ଭାଇ, ଟିକେ ହୁସିଆର ହେଇକି ମୋତେ କହିବ ନା, ମୁଁ କହିନେ ଜାଣିପାରିବ କିଭଳିଆ ଲାଗୁଛି। ବହୁତ ମୋତେ ଅନଉଛି ଭାଇ, ଏତେ କଷ୍ଟରେ ଆସିଛି, ମୋତେ ଦେଖିବାକୁ କହୁଛନ୍ତି ଝିଅ ଫିଅ ଚକ୍କରରେ। ଝିଅ ଫିଅ ଚକ୍କରରେ ମୁଁ ଆସିକି ଏଠି ବନ୍ଧବ ଲାଇନ୍ ମାରିମି ଗରମରେ। ଆବେ ସରିନି ଅପଲୋଡ଼, ଯିବାକୁ କୁଆଡ଼େ? ଇଏ କାଲି ଆସିଥିଲା, ଇଏ ଆସିନଥିଲା ନା। ଡବୁଲୁ ଡବା ଖାଇବା ଲୋକ ପୁରା। ଭାଇ ବାଜା ବାଲା କ'ଣ ପାଇଁ ଆସନ୍ତି ମୁଁ ଜାଣିନି, ବଜଉଛନ୍ତି।
ନନା ଅଛନ୍ତି ନାହାନ୍ତି କଣ?
କିସ ପାଇଁ? କିସ ପାଇଁ? କ'ଣ ପାଇଁ?
ପାଣି କହିଲି।
ପାଣି କହିଲି?
ହଁ।
ପାଣି କହିଲି ମାନେ?
ପାଣି କୋଇଲି ମାନେ କ'ଣ?
ମାମୁଁ ହେଲାଣି, ଜାଣିପାରୁନି।
ଓହୋ, ସେଇଟା କହିବ ନା ଆଉ, ନହେଲେ ବେତାଳିଆ ହବ। ଆହୁରି ବଜା ଜୋର ବଜା। ଏଟା ଜାଣିଲ କେମିତି?
ମୁଁ ଏରିଆ ଲୋକ, ମୁଁ ଜାଣିବିନି?
ଜାଣିଦବ ସାଙ୍ଗେ ସାଙ୍ଗେ।
ଆଉ ଆଗେ ମତେ ଜଣା ହବ।
ବାବାରେ, ନା ସେଇ ମେଡ଼ିକାଲ ଲୋକ ସବୁ ତମର ଚିହ୍ନା ପରିଚୟ ଅଛି ବୋଧେ। ଆଉ ଭାଇ, ଜାଣିଛ କ'ଣ ପାଇଁ ବାଜା ବାଜିଲା? ମଝିରେ କହିଥିବେ ପାଣି କୋଇଲି, ଶୁଣିଥିବ ଆପଣ। ପାଣି କୋଇଲି ଏଇକି ମୋର ଭଣଜା ଜଣେ ହେଇଛି। ଆଜି କେତେ ତାରିଖ? ଆଜି ହେଲା 23 ତାରିଖ ବୋଧେ। ମୁଁ ଦେଖିଛି ଟିକେ, ଦେଖି ସାରିଲା ପରେ କହୁଛି। ଆଜି ହେଲା 22, 21 ତାରିଖ ବୋଧେ। ଜଣେ ମୋ ନାନୀର ପୁଅଟେ ହେଲା, ୟାନି ମୋ ଭଣଜା, ପାଣି କୋଇଲେ ତାଙ୍କ ଘର। ସୋ ସିଏ ଆଜି ଆସିକି ବଜାଉଛନ୍ତି। କହିଲେ, ମୁଁ କହିଲି କ'ଣ? ସେ କହିଲେ ଜାଣିପାରୁ ନା, ପାଣି କୋଇଲି, ପାଣି କୋଇଲି। ମୁଁ ଜାଣିଛି ବୋଧେ ବାଜାଟା ଆଜି ବାଜିଲାଣି, ଆଜିକାଲି ଫ୍ୟାସନ୍ ଗୋଟେ ହେଇଗଲାଣି ନା। ଆଗକୁ ଟୋଟାଲ୍ ବାଜିନି, ଆହୁରି ବି ହେଇଛନ୍ତି ଭଣଜା ଭାଣିଜି, କିନ୍ତୁ ବାଜିନି। ଏଇ ପ୍ରଥମ ଥର ପାଇଁ ବାଜିଲା। ଆଉ ଘରେ କ'ଣ ତାଙ୍କର କ'ଣ ଦେବା ନେବା ନେବା ଦେବା କରିଥିବେ। ଆଉ ମୋର ଭାଇ ଗାଧେଇ ଖାଇବି। ଚୁଟି ଗୁଡ଼ା ଗଲାଣି ଆଉ। ଚୁଟିଟା ଯେଉଁ ମାମୁଁଙ୍କର ଦିନ ସରିନି ନା, ଗଲା ପରେ ଚୁଟି ଫୁଟିରେ ତେଲ ଟିକେ ମାନେ ନା, ଚୁଟିଟା ପୁରା ଖଇରିଆ ଦେଖାଗଲାଣି ଲସ୍। ଭାଇ, ଯିବା ଗାଧେଇବା। ଗାଧେଇକି ବୋଧେ ସେ ମନ୍ଦିରରେ କ'ଣ ହେବ ଖାଇବା ପିଇବା, ଖାଇବା ମାନେ ଛୋଟକାଟିଆ ହେବ ବୋଧେ, ଆଜି ଖିଚୁଡ଼ି ହେବ ବୋଧେ, ମୋତେ କହୁଥିଲେ, ଶୁଣୁଥିଲି ମୁଁ ଟିକେ। ଦେଖିବା, ଗାଧେଇ ପାଧେଇ ଗଲେ ଜଣାପଡ଼ିବ। ସବସ୍କ୍ରାଇବ୍ କରିଦିଅ ଭାଇ, ସବସ୍କ୍ରାଇବ୍ କରିଦିଅ। ଭାଇ, ଖିଚୁଡ଼ି ଅଲରେଡ଼ି ରେଡ଼ି ହେଇଯାଇଛି। ମୋର ଟିକେ ଘରେ କାମ ଥିଲା ତ ଏଥିଲାଗି ମୁଁ ଭିଡ଼ିଓ ଦେଖେଇ ପାରିଲି ନାହିଁ। କାଲି ହୁଏତ ଦେଖେଇବି। ଦେଖ, ପୁରା ହାର୍ଡ଼ ହିଟର ଖିଚୁଡ଼ି। ଭୋଗ ଫୋଗ ଦିଆ ସରିଲାଣି। ଏଇଟା ପୁରା ଗରମ ହାଡ଼, ଆଗକୁ ଖାଇଲା 2 ବର୍ଷ ଲାଗିବ। ଦେଖିବା, ଟିକେ ଖାଇଦେବା। ଆଉ କ'ଣ ହେଇଛି ଭାଇ? ଆଜି ଖାଇବା ପିଲା ଟିକେ କମ୍ ଅଛନ୍ତି। ଇଏ ତ ପୁରାପୁରି, ଇଏ ସବୁବେଳେ ଖାଇବା ପାଇଁ ଏଠି ଅଛି ଅଲରେଡ଼ି। ଡବୁଲ ମୋ ସହିତ ବସିଛି ଏଠି, ଆଉ ବାକି ପିଲା ନାହାନ୍ତି, ଇଏ ଆସିବେ ବୋଧେ ଲେଟ୍ରେ ଟିକେ। ଏତେ ତ ଖିଚୁଡ଼ି ହେଇଛି, ହାର୍ଡ଼ ଖିଚୁଡ଼ି। ଭାଇ, ଗାଧେଇ ଖାଇକି ଶୋଇଥିନି, ହେଲା କି ଶୋଇଥିନି। ଏଇଗୁଣା 2ଟା ଅନ୍ତର ଅଛି, 4-5ଟା। ଭାଇ, ବିଜୁଳି ଘଡ଼ଘଡ଼ି ଜୋରେ ମାଇଲା। ମୁଁ ଉଠିକି ବେଳକୁ ପଦାରେ ଭାଇ ବର୍ଷା ପ୍ରବଳ। ଆପଣ ଦେଖିବାକୁ ଚାହୁଁଛନ୍ତି ଏ ବର୍ଷାଟାକୁ ତ ଲାଇକ୍ ଆଗେ କରନ୍ତୁ, ଆପେ ଆପେ ଦେଖିବ, ଆପେ ଆପେ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ଷା ହେଉଥିବ, ଆଗରେ ଆସିବ। ସିଷ୍ଟମ୍ ହେ ଭାଇ। ଦେଖ ଭାଇ, ବର୍ଷା ପବନ ବେଶୀ ନାହିଁ ଆଜି। ବର୍ଷା ହେଲାଣି ଏତିକି ବେଳକୁ, ଏତିକି ଜୋର ବର୍ଷା ହେଲାଣି। ବର୍ଷା ହେଇକି ଛାଡ଼ିଯାଉ ଭଲ। ଟିକେ ବନ୍ଧ ଆଡ଼େ ଯିବା ବୁଲିବାକୁ, ଭଲ ଲାଗିବ। ବାରିଶ। ଭାଇ, ଖାଇ ପିଇକି ମସ୍ତ ପଳେଇଆଇନି। ଏବେ ବନ୍ଧ ଉପରକୁ ଯିବା ଦେଖିବା। ନହେଲେ ଭାଇ ବନ୍ଧ ନ ଯିବା କଥା ନା, ଏଇଗୁଣା ବାଇକ୍ ଧରି ବୁଲିଥିନେ ବଢ଼ିଆ ହେଇଥାନ୍ତା। ବୁଲିଥିନେ କ'ଣ ପଇସା ଥିବ, କାହାକୁ ଗୋଟେ କଲ୍ କରିଦେବ, ଭାଇ ଯିବା ବୁଲିକି ଆସିବୁ। ଭାଇ, 5-10 ମିନିଟ୍ ଗାଡ଼ି ଚଲେଇବି ଏଇଭଳିଆ ମୌସୁମୀରେ ବଢ଼ିଆ ଲାଗିବ। ଭାଇ, ଦେଖିବ ଗୋଡ଼ାନଟା କିଭଳିଆ ଦେଖାହେଉଛି। ବନ୍ଧ ଉପରେ ଯିବା, ବନ୍ଧ ଉପରେ ଦେଖିବା ତାପରେ କ'ଣ ହେବ। କିନ୍ତୁ ଗୋଡ଼ାନଟା ଦେଖ ଅଲଗା ପ୍ରକାର ଦେଖାହେଉଛି। ଅଧା ପଳେଇଆଇନି। ବନ୍ଧ ଉପରେ ଦେଖିବା କ'ଣ ଦେଖାହେଉଛି। ଭାଇ, ଦେଖ ବନ୍ଧଟା କିଭଳିଆ ଦେଖାହେଉଛି ଖାଲି। ସେଠି ରହିଲା ନଈ। ନଈକି ଯିବା ନା ନଈକି ଯାଇ ହେବନି, ମଜା ନାହିଁ ନଈକି ଏଗୁଣା ଏକୁଟିଆ ଯିବାରେ। ଏକରେ ଭାଇ ଦେଖ ବି ବଢ଼ିଆ। ଏଇଟା ରହିଲା ଆମ ଗୋଡ଼ାନଟା। ଓ ଭାଇ ଦେଖ, ଗାଁର ମଜା ଅଲଗା ନା। ଖାଲି ସେ ସେଇଠି ଗଛ ପତ୍ର ଏତେ ଦେଖାହେଉନି, ସେଠୁ ବନ୍ଧରୁ ପଳେଇଲା ବେଳକୁ କେତେ ଜୋରେ ଗଛ ଦେଖାହେଉଛି। ମୌସମ ଭାଇ ଅଲଗା ପ୍ରକାର। ସଞ୍ଜୟ ବାବୁ ଦୂରରୁ ମୋତେ ଦେଖିକି କହୁଛନ୍ତି, କ'ଣ ଭାଇ ସବୁ ଭଲ ତ? ମୋ ଇଣ୍ଟ୍ରୋଟା କରୁଛନ୍ତି। ମଜାକ ମଜାକ। ଏଇଠି ଟିକେ ପଳେଇ ଆସିବା, ମଜା ଅଲଗା ପ୍ରକାର ନେବା, କାହିଁକିନା ଆଉ କୁଆଡ଼େ ଯାଇ ହେବନି। ଏଇଗୁଣା ଆସିକି ହେଲାଣି। କେତେଟା ହେଲାଣି ସଞ୍ଜୟ ବାବୁ? କେତେଟା ହେଲାଣି?
ବର୍ତ୍ତମାନ ଟାଇମ୍ ହେଇଛି 4ଟା 8।
4ଟା 8। ଆଜି ଶୀଘ୍ର ଟିକେ ବର୍ଷା ପଳେଇ ଆଇଲା।
କଣ ଭାଇ, ସବୁ ଭଲ ତ?
ନା, କ'ଣ ସବୁ ଭଲ ତ?
କଣ ଭାଇ, ସବୁ ଭଲ ତ?
ଭାଇ ନୁହେଁ, କ'ଣ ସବୁ ଭଲ ତ?
କଣ ସବୁ ଭଲ ତ?
ହଁ ଭାଇ, ଟିକେ ମନ ଥିଲା ତ ନଈବାଲିକି ଆସିବାରେ। ଭାଇ, ମୁଁ ଭାବୁଥିଲି ନଈବାଲି ଆସିଲେ ଭଲ ହେଇଥାନ୍ତା। ଦେଖିବ ଭାଇ, ତାପରେ ହେଉଛି ପୁଣି ଆସି ସଞ୍ଜୟ ବାବୁ ମନ୍ଦିର ପହଞ୍ଚିନି। ସଞ୍ଜୟ କହିଲା, ନଈଆଡ଼େ ଯିବା କି ରବୀନ୍ଦ୍ର? ମୁଁ ତୁମ ରବି ନଈଆଡ଼େ ଟିକେ ବୁଲି ଆସିବା। ଭାଇ, ଏ ଭାବିଦିନ ତ ନଈକି ପଳେଇଆନି। ଆଉ ଯେଉଁଟା ଭାବୁଛି କାହିଁ ହେଉନି। ସବୁ କଥା ଭାବୁଛି କ'ଣ ଥୋଡ଼ି ହେଉଛି? ହେଉନି। କିନ୍ତୁ ଏଇ ଛୋଟକାଟିଆ କଥା ଯାହା ଭାବନା ହେଉଛି, ବେଳେବେଳେ ହେଇଯାଉଛି। ଯଦି କାହା କଥା ଭାବିଥିବୁ, ଭାଇ ଏ କଲ୍ କରିବ କି ଆଜି, କିନ୍ତୁ ସେ ବେଳେବେଳେ କଲ୍ କରିଦେଉଛି, ଜାଣିପାରୁଥିବ। କିନ୍ତୁ 1K ଭାବୁଛି ମୁଁ, 1K ହେଇଯାଉନି କ'ଣ ଭାଇ? 1K ହେଇଯାଉ ଭାଇ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ? ମନ ହେଉଛି 1K ହେଲେ ଟିକେ ଭଲ ଲାଗିବ। 1K ହେଇଯାଉ ଭାଇ। ଏଠିକାର ବୁଲିବା ମଜା କିଛି ଅଲଗା ପ୍ରକାର। ହଁ, ଚାଲୁନ ଯିବା। ହଉନି, ଏଇଠି ବସିକି ପଳେଇବା। ଭାଇ, ଦେଖ କ'ଣ ଦେଖାହେଉଛି, ଏଇ ସାଇଡ଼୍ଟା ବଢ଼ିଆ ଦେଖାହେଉଛି। ଓ ଭାଇ, ସିଷ୍ଟମ୍। ହଁ, ଏଇଖୁଣା ଯିଏ ପ୍ରେମ କରୁଥିବ ତାର ବଢ଼ିଆ। ହ୍ୟାଲୋ, ତମେ କୋଉଠି? ମୁଁ ନଈରେ ଅଛି। ତମେ କୋଉଠି? ନା, ମୁଁ ଘରେ। ମା ନାହାନ୍ତି, ମା ନାହାନ୍ତି। ଆଉ ତମେ କଲ୍ କରିନଥିଲ ନା, ବର୍ଷାଟା ହେଉଥିଲା ବୋଲି। ଆଉ ବର୍ଷା ବର୍ଷି ଚାଲିଛି ଆଉ ମୁଁ ନଈରେ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତମେ କଲ୍ କରିନଥିଲ, ମୋତେ ମାନେ ହୃଦୟଟା ଭାଇ ତମକୁ ଭାବୁଥିଲା, କଲ୍ କେତେବେଳେ କରିବ। ମୁଁ ଚାହୁଁଥିଲି ତ ଭାବୁଥିଲି ନା କଲ୍ କରିବାକୁ, କଲ୍ କରିପାରିଲିନି ନା। କଲ୍ କର, ମୁଁ ଭାବୁଥିଲି ତମକୁ ଜଣେ କଲ୍ କରିବ, ତମେ କଲ୍ କଲ। ଭାବନାଟା ସେଇଭଳିଆ ହେଲା। ଆଉ ଭାଇ, ମାନେ ପ୍ରେମର କଥା ହେଇଗଲା, ଚାଲିଛି ଭାଇ। ପବନକୁ ଏଇ ନଈରେ ବୁଲିବା ମଜା ହେଲା। ବାସ୍, ଗୋଟେ ଥମ୍ସଅପ୍ ହବା ଦରକାର, ଆଉ କିଛି ନାହିଁ। ଆଉ ଜଣେ ପାଖରେ ଥିବା ଦରକାର। ଭାଇ, ଘରେ ପହଞ୍ଚି ଆସିକି କାଲି ଥିଲା ପକୁଡ଼ି, ଆଜି ହେଇଗଲା ପରଟା ଚିନି, ୟାନି ଚିନି ପରଟା। ଭାଇ, ହେଠି ହେଉଛି ନା ଖାଇବା ପିଇବା କେଉଁଠି କହିଲ? ମନ୍ଦିର କତିରେ। ମନ୍ଦିର କତିରେ ଖାଇବା ପିଇବା ହେଉଛି, ଯେଉଁଠି ଯେଉଁ ଆଜି ସକାଳୁ ଯେଉଁ ଭିଡ଼ିଓରେ ଦେଖିଥିବ, ସେଇଠି ଖାଇବା ପିଇବା ହେଉଛି। ପରଟା ଟିକେ ଅଧିକ ମାନେ ଖାଇଥାନ୍ତି, ସେଇ ତିନି ପଟ ଖାଇଥାନ୍ତି, କିନ୍ତୁ ହେଠି ଖାଇବାର ଏଇଭଳିଆ ପ୍ରୋଗ୍ରାମ୍ ଅଛି। ସେଠିକାର କିଛି ଭିଡ଼ିଓ ହେବ ଯଦି ମୁଁ ଆପଣମାନଙ୍କୁ ଦେଖେଇଦେମି ଭିଡ଼ିଓରେ। ଆଜି କରିଦେଇଥିମି, କାଲି ଦେଖେଇଦେମି। ଯଦି ନ ହେବ ଦେଖିବା, ଆଉ ସେ କଥା ପଛରେ ଅଛି। ଏବେ ଚିନି ପରଟାଟା ଆଗ ରହିଲା ମାନେ ଆଉ କିଛି କହିହେବନି। ସେମିତିରେ କିଛି କୁହେନି, ଆଉ କିଛି କହିହେବନି। ଖାଇଦେବା, ଆପଣମାନେ ଖାଇବେ ଲସ୍ ନା, ଆପଣମାନେ ଖାଇବେ ନା ଖାଇବେନି କାହିଁକି? ଭାଇ, ଖାଇଦେବା। ଭାଇ, ଆଜିର ବ୍ଲଗ୍ ଥିଲା ଏତିକ। ଗୋଟେ ଛୋଟ କଥା କହିମି, ମୋ କଥାଟା ରଖିବେ, ସେଟା ହେଲା ସବସ୍କ୍ରାଇବ୍ କେମିତି କରିବେ ମୁଁ ଜାଣିନି। କର ପ୍ଲିଜ୍, ଦୟାକରି ସବସ୍କ୍ରାଇବ୍ କର। ଚିନି ପରଟା ଖାଇବି ଭାଇ, ରହୁଛି, କାଲି କଥା ହେବା।